ଭାଇ, ନିର୍ମଳ ଭାଇ, ଏ ବୋଲୁ ବେ। ଏବେ ଆଡେ ବୁଲୁ।
ଆଉ ଛୋଟ ପିସ୍ କରିଦିଅ, ବଡ଼ଟା।
ହାଡ଼ ମାଂସ, ହାଡ଼ ମାଂସ। ମୋତେ କଣ କଷ୍ଟ ଲାଗୁଛି ନା ମୋର କଣ ଅଧିକା ବେପାର କଲେ ମୋର ମୁଭମେଣ୍ଟ ନାହିଁ, ବୁଝିପାରୁଛନ୍ତି? ମୋର ଯେତିକି ହେଉଛି ଭଗବାନ।
କିନ୍ତୁ ପାଣି ମିଶେଇଦେଲ, ବୁଝିଲ?
ବର୍ତ୍ତମାନ
ଆସ ଆସ ଆସ।
କେତେ କିଲୋ ହେଲା?
ଖରାପ ହବନି କେବେ।
ଆଉ ଛାଡ଼ିକି ଆସ।
ନାଇଁ ଭାଇ, ବହୁତ ବଢିଆ ବେପାର ହେଇଛି। ବହୁତ ଲୋକ ଭଲ ଆନନ୍ଦରେ ମଟନ ନେଇକି ଯାଇଛନ୍ତି, ବହୁତ ଖୁସି ହେଇଛନ୍ତି। ହେଲା, ମାସେ ମାସେ ତପସ୍ୟା କରିକି ଆଜି ଖାଇଛନ୍ତି, ବହୁତ ଖୁସି। ଭିଡ଼ରେ ବି ଆମର ପାଟିତୁଣ୍ଡ ହେଇନି, ଆରାମସେ ଲୋକ ନେଇକି ଯାଇଛନ୍ତି, ଗହଳି କିଛି ନାହିଁ, ଆରାମସେ ଯାଇଛନ୍ତି, ଲୋକଙ୍କ ମନ ଭାରି ଖୁସି। କଣ କହିଲେ?
ଦୋକାନ ଆଗରେ ଲୋକ ଅଧିକ ଅଛନ୍ତି, ଆପଣ ବୋଧେ ମଟନ ଭଲ ବି ଦଉଛନ୍ତି।
ହଁ, ଆମର ମୁସୁ ମଟନ ଆଜ୍ଞା, ମୁସୁ ଚିକେନ ମୋର, ମୁସୁ ମଟନ ମୋର। ଜିନିଷ ଭଲ, ରୋକଠୋକ କଥାବାର୍ତ୍ତା, ଜିନିଷ ଭଲ ଆଜ୍ଞା, ବସ୍। ସେଲ୍ ବି ଭଲ ଅଛି, କିଛି ଅସୁବିଧା ନାହିଁ ଆଜ୍ଞା।
ଠିକ୍ ଅଛି ଭାଇ।
ଆଉ ଛାଡ଼ିକି ଆସ।
ଆରେ ଆମ ଗାଡ଼ି ଉଠୁ ତ ଭାଇ ଆମ।
ସେ ପାଇଁ ଆଜ୍ଞା ଡୁପ୍ଲିକେଟଟା ଧରା ପଡ଼ିବ ବୋଲି ସେପଟେ ଦୋକାନଟା ଭାଙ୍ଗିକି ଆଉ
ହଁ, ଠିକ ସ୍ମାଇଲ୍ କରୁଛୁ।
ବିକ୍ରି କରିକି ଆଉ ଓରିଜିନାଲଟା ଇଏ କରିକି
फ्रेश।
ଯୋଉ ଚ୍ୟାନେଲ ଦେଖିପାରିବ।
भाई अभी गई ना चिकन लो, अभी चिकन हो अभी अभी जस्ट आधा घंटा भी हुआ।
दोकान भाग्य देखु मते 4 बजे
तुम फोन करके बोलने का बात ना, फोन करके जुलाई को। हाँ? टूटता नहीं, टूटता 10 रुपया का अच्छा होगा होगा, नहीं तो डैमेज होगा।
କାର୍ତ୍ତିକ ବ୍ରତ ସରିଛି ଆଜି। ଆଜି ଆପଣଙ୍କର ଛାଡଖାଇ, କେମିତି ଆପଣ ତାକୁ ପାଳୁଛନ୍ତି?
ଆଜି ଆମେ ସାଙ୍ଗମାନେ ମିଶିକି ଭୋଜି କରୁଛୁ।
ଆଜ୍ଞା।
ମଟନ୍ ଆସିଛୁ, ସେଥିପାଇଁ 4 ନମ୍ବର ଆସିଛୁ ମଟନ୍ ନେଇକି। ସାଙ୍ଗମାନେ ଏତେ ମାସେ ଦେଢ଼ ମାସ ପରେ ଆମେ ଅପେକ୍ଷା କରିଥିଲୁ, ଉପାସ ରହିଥିଲୁ, ମାନେ ପିଆଜ ରସୁଣ ଖାଉନଥିଲୁ, ସାଧାରେ ଚଳୁଥିଲୁ। ମୁଁ ଆଜି ସେ ରବିବାର ବି ପଡ଼ିଛି ଛାଡଖାଇ, ଆଜି ଭାବୁଛୁ ସାଙ୍ଗମାନେ ପୁରା ଖୁସିରେ ଛାଡଖାଇ ମନେଇବୁ। ଆଉ
ଆଜି ମସ୍ତି କରିବେ। ମଟନ୍ ତ ଆପଣ ଅନ୍ୟ ଜାଗାରେ ମିଳିବ, ଆପଣ 4 ନମ୍ବର ସବୁ ମଟନ୍ ଆସନ୍ତି?
ନାଇଁ, 4 ନମ୍ବର ସର୍ଜନ ଭାଇ ମଟନ୍ଟା ନାଁ ଅଛି। ଆମେ ସବୁବେଳେ 10 ବର୍ଷ ହେଲା ମୁଁ ଏଇଠୁ ମଟନ୍ ନେଉଛି, ତେଣୁକରି ଏଇଠୁ ଆସି ସାଙ୍ଗମାନେ ସବୁବେଳେ ଖାଉ, ତ ସ୍ପେଶାଲି ମଟନ୍ ଚାହିଦା ଅଛି।
10 ବର୍ଷ ହେଲା ଆପଣ ଏଠି ମଟନ୍ ନେଉଛନ୍ତି?
ହଁ, ମୁଁ
ହଁ, 4 ନମ୍ବର ଆପଣ ଚାଚାଙ୍କ ଦୋକାନ ସବୁଠୁ ମଟନ୍ ଫେମସ୍।
4 ନମ୍ବର ସର୍ଜନ ଭାଇ ଦୋକାନରେ ମଟନ୍ ବହୁତ ଭଲ କ୍ୱାଲିଟିର ମିଳେ ଆଉ ସୁନ୍ଦର ପିସ୍ ବି କରନ୍ତି।
ଧନ୍ୟବାଦ। ଟିକେ ରୁହ।
ଶୁଣନ୍ତୁ ଆଜ୍ଞା, ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ କମ୍ ଅଛି, କିନ୍ତୁ ଗତ ବର୍ଷ ବହୁତ ଜୋର ହେଇଥିଲା। ଏ ବର୍ଷରେ ସେମିତି ଫଳାଫଳ କିଛି ଆମର ଆଜ୍ଞା ନାହିଁ। ଯେତିକି ମାଲ ଆଣିଥିଲୁ ସେଥିର ସେ ଡବଲ ଗୁଣ ଆମ ପାଖରେ ରହିଛି। ବର୍ତ୍ତମାନ ଆମେ ଭାବିଥିଲୁ ଯେ ଏ ଛାଡଖାଇରେ ଆମର ବେପାରଟା ବହୁତ ଜୋର ହେବ ବୋଲି ଆମେ ଭାବିଥିଲୁ, ତଥାପି ବହୁତ କମ୍ ଅଛି। ବର୍ତ୍ତମାନ ହେଇପାରେ ନ ହେଇପାରେ ସେ କଥା ଆମେ ଆଜ୍ଞା ବି ବର୍ତ୍ତମାନ ବି କହିପାରୁନାହୁଁ। ତଥାପି ଜଗନ୍ନାଥଙ୍କ ଈଶ୍ୱରଙ୍କର ମହିମା କ'ଣ ହେବ କ'ଣ ନାହିଁ ଫଳାଫଳ ସେଇଟା ଆଜ୍ଞା ପରେ ଦେଖା ଅଛି।